ଏଭ୍ରିୱାନ୍, ତ ବେସିକ୍ ଅଫ୍ ଇଂଲିଶର କ୍ଲାସ୍ ନମ୍ବର 4 ହେବା ପାଇଁ ଯାଉଛି। ଆଜି ଆମେ ଆଉ ଯାହା ବି କିଛି ଯେଉଁ ଅଳ୍ପ ଅଳ୍ପ ବେସିକ୍ ରହିଯାଇଛି, ସେ ବେସିକ୍ ତକ ଆଜି ଆମେ ଦେଖିବା। ତ ବେସିକ୍ ପୂର୍ବରୁ ଦେଖ, ମୁଁ ଗୋଟେ ଜିନିଷ ତୁମକୁ କହିବା ପାଇଁ ଚାହିଁବି। ଗୋଟେ ନୋଟ୍ କରିକି ତୁମେ ଲେଖ। ନୋଟ୍ ଦେଖ, ତୁମକୁ ପୁରା ଇଂଲିଶ ଗ୍ରାମାରରେ ଏବେ ଯେଉଁ ଜିନିଷଟା ମୁଁ କହିବା ପାଇଁ ଯିବି, ତ ସେଇଟାର ଦରକାର ପଡ଼ିବ। ଆଉ ଏଇଥିରୁ 1 ମାର୍କରୁ 2 ମାର୍କ କୋଶ୍ଚିନ୍ ତୁମ ଏକ୍ଜାମ୍ରେ ଗ୍ୟାରେଣ୍ଟେଡ଼ ଆସିବାର ପସିବିଲିଟିଜ୍ ଅଛି। ଯେମିତିକି ଦେଖ, କୌଣସି ଗୋଟେ ଭର୍ବ ଅଛି, କ'ଣ କୌଣସି ଗୋଟେ ମନେକର ଭର୍ବ ଅଛି, ତ ସେଇ ଭର୍ବର ଆକ୍ଚୁଆଲି ପାଞ୍ଚଟା ଫର୍ମ ଅଛି। ଭର୍ବର କେତେଟା ଫର୍ମ? ପାଞ୍ଚଟା ଫର୍ମ ଅଛି। ଗୋଟେ ଆମେ କହିପାରିବା V1, ଆଉ ଗୋଟେ କହିପାରିବା V2, ଆଉ ଗୋଟେ କହିପାରିବା V3, ଆଉ ଗୋଟେ କହିପାରିବା V4, and ଲାଷ୍ଟଟା ହେଇଗଲା V5। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ତୁମକୁ ବୁଝାଉଛି ଯେ ଯେଉଁ ପାଞ୍ଚଟା ଯାକ ଫର୍ମ ସିଏ କ'ଣ କ'ଣ। ମନେକର ଗୋ, ଗୋଟା ଗୋଟେ କ୍ରିୟା ବା ଭର୍ବ। ତ V1 form ହେଇଯିବ ଗୋ, V2 form ହେଇଯିବ ୱେଣ୍ଟ, V3 form ହେଇଯିବ ଗନ୍, V4ରେ ହେଇଯିବ ଗୋଇଂ, ଆଉ V5ରେ ହେଇଯିବ ଗୋଜ୍। ତ ଏତିକି ବୁଝିପାରିଲ କେତେଟା ଫର୍ମ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଏଇ ପାଞ୍ଚଟା ଫର୍ମ ଯେକୌଣସି ଭର୍ବରେ ଆମେ ଦେଖିବା ଯଦି, ପାଞ୍ଚଟା ଫର୍ମ ନିହାତି ରହିବ। ଗୋଟେ ନୋଟ୍ କରିକି ଦେଖ, ଲେଖ ତମେ, କୌଣସି ଭର୍ବର V1 form କ'ଣ? ପାଞ୍ଚଟା ଫର୍ମ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଏଇ ପାଞ୍ଚଟା ଫର୍ମରୁ କୌଣସି ଗୋଟେ ଭର୍ବର ଯଦି ପ୍ରଥମ ଫର୍ମଟା V1 ଫର୍ମରେ ଏସ୍ କିମ୍ବା ES ଲାଗିଯାଏ, ତ ସେଇ ଭର୍ବଟା କ'ଣ ହେଇଯିବ? ଭର୍ବଟା ହେଇଯିବ ସିଙ୍ଗୁଲାର ଭର୍ବ, ସିଙ୍ଗୁଲାର ଭର୍ବ। ଠିକ୍ ସେମିତି ତୁମେ ଆଉ ଗୋଟେ ଜିନିଷ ମନେ ରଖ। ତୁମେ ନାଉନ୍ ଏପର୍ଯ୍ୟନ୍ତ ପଢ଼ିନ, କିନ୍ତୁ ବାସ୍ କିଛି ସମୟ ପାଇଁ ତୁମେ ମନେ ରଖ, ଯେକୌଣସି ଜିନିଷର ଯଦି ନାଁ ଅଛି, କୌଣସି ଜିନିଷର ଯଦି ପର୍ଟିକୁଲାର ନାଁ ଅଛି, ତ ତାକୁ ଆମେ ନାଉନ୍ କହିବା। ଠିକ୍ ସେମିତି ଏଇଟା ବି ତୁମେ ଏଇଠି ନୋଟ୍ କରିଦିଅ। ଏଇଟା ନାଉନ୍ ଟପିକ୍ରେ ମୁଁ ତୁମକୁ ବୁଝେଇବି ଯେ ନାଉନ୍ରେ ଯଦି ଏସ୍ କିମ୍ବା ES ଲାଗିଯାଏ, ସେ ପ୍ଲୁରାଲ୍ ହେଇଯାଏ। ମୁଁ ଗୋଟେ ଏକ୍ଜାମ୍ପଲ୍ରେ ତୁମକୁ ଏଇନୁ ବୁଝେଇବି। ଏଇଟା କ'ଣ ହେଇଯିବ? ପ୍ଲୁରାଲ୍। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଏଇଥିରୁ ଗୋଟେ ଏକ୍ଜାମ୍ପଲ୍ ନେବି। ମନେକର ଗୋଟେ ହେଇଗଲା କ'ଣ? ଗୋ। ଗୋରେ ଆମେ ଯଦି ଏସ୍ କିମ୍ବା ES ଲଗେଇକି ଏଟାକୁ ଗୋଜ୍ କରିଦେବା, ତ ଗୋଜ୍ଟା କ'ଣ ହେଇଗଲା? ସିଙ୍ଗୁଲାର ହେଇଗଲା। କ'ଣ ହେଇଗଲା? ସିଙ୍ଗୁଲାର, ସିଙ୍ଗୁଲାର। ଠିକ୍ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଯଦି ନେବି, ମନେକର ୱାଣ୍ଟ। ୱାଣ୍ଟ ମାନେ ଚାହେଁ। ତ ଏଇଥିରେ ଯଦି ଏସ୍ ଲଗେଇକି ମୁଁ ଏଟାକୁ ୱାଣ୍ଟସ୍ କରିଦେବି, ତ ଏଇଟା ବି କ'ଣ ହେଇଗଲା? ଏଇଟା ସିଙ୍ଗୁଲାର ହେଇଗଲା। ଏଇଟା ବି ସିଙ୍ଗୁଲାର ହେଇଗଲା। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବି ନାଉନ୍ କେସ୍ରୁ। ଗୋଟେ ନାଉନ୍ ମନେକର ବୟ। ତ ବୟରେ ଦେଖ, ମୁଁ ଯଦି ଏସ୍ଟା ଲଗେଇ ଦେଉଛି, ଇଏ କ'ଣ ହେଇଗଲା? ବଏଜ୍। ପ୍ରଥମେ ସିଙ୍ଗୁଲାର ଥିଲା, କିନ୍ତୁ ଏବେ ବଏଜ୍ଟା କ'ଣ ହେଇଗଲା? ପ୍ଲୁରାଲ୍ ହେଇଗଲା। ଏଇ ଯେଉଁ ଦୁଇଟା ଯାକ ଜିନିଷରୁ ବେଶୀ ଇମ୍ପୋର୍ଟାଣ୍ଟ ଏଇ ପ୍ରଥମଟା। ଏଇ ପ୍ରଥମଟାରୁ ତୁମର ଡାଇରେକ୍ଟଲି କୋଶ୍ଚିନ୍ ଆସିବ। ଆଉ କେମିତି କୋଶ୍ଚିନ୍ ଆସିବ, ଟିକେ ଧୈର୍ଯ୍ୟ ଧର, ଜଷ୍ଟ 10ରୁ 15 ମିନିଟ୍ ପରେ ତୁମେ ଆରାମସେ ବୁଝିପାରିବ। ହେଲା ତ? ଦେଖ, ତୁମେ ଏଇଟାକୁ ନୋଟ୍ କରିଦିଅ। ଏଇ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ, ଏଇଟା ତୁମ ଖାତାରେ ନୋଟ୍ ହେଇଯିବା ଦରକାର। ବୁଝିହେଲା? ଦେଖ, ନେକ୍ସଟ ଜିନିଷ ଆମେ ଏବେ ଦେଖିବା। ଦେଖ, ପୁରା ଇଂଲିଶରେ ତୁମକୁ କ'ଣ କ'ଣ ଦେଖିବା ପାଇଁ ମିଳିବ। ଦେଖ, ଗୋଟେ is ମିଳିଯିବ ଦେଖିବା ପାଇଁ, ଆମ, ଆର୍ ମିଳିଯିବ, is, ଆମ, ଆର୍। ତାପରେ ଆଉ କ'ଣ ଦେଖିବାକୁ ମିଳିବ? ୱାଜ୍ ମିଳିଯିବ, ୱେୟାର ଦେଖିବା ପାଇଁ ମିଳିଯିବ। ଆଉ କ'ଣ ମିଳିବ? Has, have. ଏତିକ ତୁମକୁ ଦେଖିବା ପାଇଁ ଯେମିତି ହେଲେ ବି ମିଳିଯିବ। ହେଲା? ଏଇତିକ ଜିନିଷ ତୁମକୁ ପୁରା ଇଂଲିଶରେ ଯେମିତି ହେଲେ ବି ଦେଖିବା ପାଇଁ ମିଳିଯିବ। ତ ଏଇତିକ ବିଷୟରେ ଆମେ ଗୋଟେ ଗୋଟେ କରିକି ପଢ଼ିବା।
ତେବେ ଆମେ ଦେଖିବା ଯେ ଏ ଯେଉଁ ଭର୍ବ ଗୁଡ଼ାକ ତୁମକୁ ଦେଖିବା ପାଇଁ ମିଳିବ, ତ ଏଇଗୁଡ଼ାକ କେଉଁ ସବଜେକ୍ଟ, ଭର୍ବ ମାନେ କ୍ରିୟା, ସବଜେକ୍ଟ ମାନେ କର୍ତ୍ତା, ଏ ଭର୍ବ ଗୁଡ଼ାକ କେଉଁ କେଉଁ ସବଜେକ୍ଟ ସହ ଆସିବେ। ଫାଷ୍ଟ ଆମେ ଦେଖିବା is. ଦେଖ, is କାହା କାହା ସହ ଆସିବ? Is ପ୍ରଥମେ ଆସିବ ତୁମର ହି ସହ ଆସିବ। ହି ପରେ ତୁମର ହେଇଗଲା ସି, ତାପରେ ତୁମର ହେଇଯିବ ଇଟ୍, ତାପରେ ହେଇଯିବ this. He, she, it, this, ଯେତକ ନାଁ ଆସିଯିବ, ଯେତକ ନେମ୍, ମନେକର ରାମ, ଶ୍ୟାମ, ହରି, ଏଗୁଡ଼ାକ ଆସିବ ହରି। ଆଉ କ'ଣ ହେଇଯିବ? ଆଉ ମୁଁ ଏତିକି କହିପାରିବି, ଯେତକ ସିଙ୍ଗୁଲାର ସବଜେକ୍ଟ, ସିଙ୍ଗୁଲାର ମୁଁ କହିପାରିବି, ସିଙ୍ଗୁଲାର ସବଜେକ୍ଟ। ତ ଏତିକି ନୋଟ୍ କରିକି ଲେଖ। ଏଇଟା ହେଉଛି ୱାନ୍। ଦୁଇ ନମ୍ବରରେ ଆମେ ଦେଖିବା ଆମ୍। ମନେ ରଖିଥ, ଆମ୍ ସହ କେବଳ I ଆସିବ, ୟା ଛଡ଼ା ଆଉ କିଛି ଆସିବନି। I ମାନେ ଆମ୍, ବାସ୍, ୟା ଛଡ଼ା ଆଉ କୌଣସି ଜିନିଷ ଆସିବନି। ଏବେ ଦେଖିବା ଆମେ ଆର୍ କାହା କାହା ସହ ଆସିବ। ଆର୍ କାହା କାହା ସହ ଆସିବ? ତିନି ନମ୍ବରରେ ଆର୍ ଦେଖିବା। ଦେଖ, ଆର୍ଟା ହେଉଛି ପ୍ଲୁରାଲ୍, ଇଜ୍ଟା ହେଉଛି କ'ଣ? ସିଙ୍ଗୁଲାର। ତ ୟା ସହ କିଏ ଆସିବେ? ପ୍ଲୁରାଲ୍ ଆସିଯିବେ। ଯେମିତିକି କିଏ କିଏ ଆସିପାରିବେ? You ଆସିବ, ଦେ ଆସିବ ଆଉ we ଆସିବ। କ'ଣ ଆସିବ? We ଆସିଯିବ। ତ ଏତିକି ଜିନିଷ ତୁମକୁ ମନେ ରଖିବାର ଅଛି ଯେମିତି ହେଲେ ବି। ଏବେ ଦେଖିବା ୱାଜ୍ ସହ କିଏ କିଏ ଆସିବେ। ଦେଖ, ୱାଜ୍ ସହ ଆସିବ ହି, ସି ବି ଆସିଯିବ, I ଆସିଯିବ, ଆଉ ଇଟ୍ ଆସିବ, this ଆସିବ। ତାପରେ ମୁଁ କହିପାରିବି ଯେତେ ପ୍ରକାର ସବୁ ସିଙ୍ଗୁଲାର ହେଇପାରିବ, ଯେତେ ନେମ୍ ହେଇପାରିବ, ଆଉ ଆସିଯିବ କ'ଣ? ବାସ୍, ଏତିକି ହିଁ ଆସିବ। ତାପରେ ଆମେ ଦେଖିବା ଓୟାର। ଦେଖ, ଓୟାର ପାଖରେ କିଏ କିଏ ଆସିବେ? ଓୟାର ପାଖରେ you ଆସିଯିବ। କେଉଁ କେଉଁ ସବଜେକ୍ଟ, ଏଇଟା ମନେ ରଖିବା ଦରକାର। We ଆସିବ, ତାପରେ ଦେ ଆସିଯିବ, ଯେତକ ପ୍ଲୁରାଲ୍ ସେମାନେ ଆସିଯିବେ, ପ୍ଲୁରାଲ୍ ସବଜେକ୍ଟ। ଓୟାରଟା କ'ଣ? ପ୍ଲୁରାଲ୍। ଏତିକି ହିଁ ଆସିବେ, ହେଲା। ତ ହି ଗଲା, ସରି, is ଗଲା, ଆମ୍ ଗଲା, ୱାଜ୍ ଗଲା, ୱେୟାର ଗଲା, ଏତିକି ଗଲା। ଦେଖ, ମନେ ରଖିଥ, ଇଜ୍ଟା ହେଉଛି ସିଙ୍ଗୁଲାର, ୟାର ପ୍ଲୁରାଲ୍ ହେଉଛି ଆର୍। ୱାଜ୍ଟା ହେଉଛି ସିଙ୍ଗୁଲାର, ୟାର ପ୍ଲୁରାଲ୍ ହେଉଛି ୱେୟାର। ତ ଆର୍ ସହ ଯେତକ ଆସିବେ ପ୍ଲୁରାଲ୍ ଆସିବେ, ୱେୟାର ସହ ଯେତକ ଆସିବେ ପ୍ଲୁରାଲ୍ ଆସିବେ। Is ସହ ଯିଏ ଯିଏ ଆସିବେ ସିଙ୍ଗୁଲାର, ୱାଜ୍ ସହ ଯିଏ ଯିଏ ଆସିବେ ସିଙ୍ଗୁଲାର। ଆମଟା ମନେ ରଖ, ୟାକୁ ସିଙ୍ଗୁଲାର ପ୍ଲୁରାଲ୍ ତୁମେ କିଛି ଭାବିବନି, ଇଏ କେବଳ I ସହ ହିଁ ଆସିବ, ହେଲା, I ସହ ହିଁ ଆସିବ। ଏବେ ଦେଖିବା ହାଜ୍ ଆଉ have. ଦେଖ, ମନେ ରଖ, ହାଜ୍ଟା ସବୁବେଳେ ହେଉଛି ସିଙ୍ଗୁଲାର, ହାଜ୍ଟା ସିଙ୍ଗୁଲାର, ହାଭଟା ତୁମର ହେଇଯିବ ପ୍ଲୁରାଲ୍। ହାଭଟା କ'ଣ ହେଇଯିବ? ପ୍ଲୁରାଲ୍। ବୁଝିହେଲା? ଦେଖ, ହିଟା ବି ସିଙ୍ଗୁଲାର, ସିଟା ବି ସିଙ୍ଗୁଲାର, ଇଟ୍ଟା ବି ସିଙ୍ଗୁଲାର। ହି, ସି, ଇଟ୍ ଆଉ ଯେତକ ନାଁ ହେଇଯିବ, ନେମ୍, ଏଗୁଡ଼ା ସବୁ କ'ଣ? ସିଙ୍ଗୁଲାର। ଯଦି ଏଇଗୁଡ଼ାକ ସବୁ ସିଙ୍ଗୁଲାର, ତ ଏମାନଙ୍କ ସହ କିଏ ଆସିଯିବ? ଏମାନଙ୍କ ସହ ହାଜ୍ ଆସିବ। ହି, ସି, ଇଟ୍, ନେମ୍, ଏଇଗୁଡ଼ାକ ସବୁ କ'ଣ ଆସିବ? ହାଜ୍ ଆସିବ। ଦେଟା ହେଇଗଲା ପ୍ଲୁରାଲ୍, ତାମାନେ ଏଇଠି କ'ଣ ଆସିବ? Have ଆସିବ। ଆଚ୍ଛା, ଆଉ କିଏ ପ୍ଲୁରାଲ୍? ଉଇଟା ହେଇଗଲା ପ୍ଲୁରାଲ୍। ଆଇର କହିଥିଲି, ଆଇର କି ଆଇଟା ସିଙ୍ଗୁଲାର, ଆଇଟା ସିଙ୍ଗୁଲାର ବୋଲି ତୁମେ ଭାବିକି ଚାଲନି, କିନ୍ତୁ ମନେକର ଆଇଟା ସିଙ୍ଗୁଲାର, ତ ଏହାର ପ୍ଲୁରାଲ୍ ହେଇଯିବ we, ହେଲା। ତ ୱିଟା ପ୍ଲୁରାଲ୍, ତାମାନେ ଏଇଥିରେ ବି have ଆସିବ। କିନ୍ତୁ ମନେ ରଖିଥ, I ସହ ବି have ଆସିବ। I ସହ ବି କ'ଣ ଆସିବ? Have ଆସିଯିବ। I ସହ ବି have ଆସିଯିବ। ତ ଏତିକି ଜିନିଷ ତୁମକୁ ମନେ ରଖିବା ପାଇଁ ପଡ଼ିବ ଯେମିତି ହେଲେ ବି, ବେସିକ୍ ଜିନିଷ ହେଲା। ତାପରେ ନେକ୍ସଟ ଦେଖ, ତ ମୁଁ କହିଥିଲି କୌଣସି ଭର୍ବରେ ଯଦି ଏସ୍ କିମ୍ବା ଇଏସ୍ ଲାଗିଯିବ, ସିଏ କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ।
ସିଏ କ'ଣ ହେଇଯିବ? ସିଙ୍ଗୁଲାର ହେଲା। ତ ଏବେ ଆମେ ଫାଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍ ଦେଖିବା। ଦେଖ, ଫାଷ୍ଟ ପର୍ସନ୍ କିଏ ହେଇଯିବ? I. Second ପର୍ସନ୍ରେ କିଏ ହେଇଯିବ? You. Third ପର୍ସନ୍ରେ କିଏ ହେଇଯିବ? ହି ହେଇପାରେ, ସି ହେଇପାରେ, ଇଟ୍, ଦେ, ରାମ, ଶ୍ୟାମ, ହରି, ଆଉ ଯେତକ ବି ନାଁ ରହିଗଲେ, he, she, it, they, all name ମୁଁ କହିପାରିବି। ବୁଝିହେଲା? ତ ଫାଷ୍ଟ ପର୍ସନ୍ କିଏ? I. Second person କିଏ? You. Third person କିଏ? He, she, it, they, all name. ଏତିକି ବୁଝିଲ? ଦେଖ, ଏ ଯେଉଁ ଥାର୍ଡ଼ ପର୍ସନ୍ଟା ମୁଁ ଏଠି ଲେଖୁ, ଥାର୍ଡ଼ ପର୍ସନ୍ରୁ ହିଁ ତୁମର କୋଶ୍ଚିନ୍ ଆସିବ, 2 ମାର୍କ। ଥାର୍ଡ଼ ପର୍ସନ୍ ଯେଉଁ, ଏଇଟା ସିଙ୍ଗୁଲାର ବି ହେଇପାରିବ, ଏଇଟା ପ୍ଲୁରାଲ୍ ବି ହେଇପାରିବ। ସିଙ୍ଗୁଲାର ବି ହେଇପାରିବ ଆଉ ପ୍ଲୁରାଲ୍ ବି ହେଇପାରିବ। ଏଠୁ ନୋଟ୍ କରିବ, ଏଠୁ ଗୋଟେ ରୁଲ୍ ତୁମକୁ କହିବି। ସିଙ୍ଗୁଲାର ବି ହେବ ଆଉ ପ୍ଲୁରାଲ୍ ବି ହେବ। ତ ସିଙ୍ଗୁଲାରରେ କିଏ କିଏ ହେଇପାରିବେ? ହି, ସି, ଇଟ୍। ପ୍ଲୁରାଲରେ କିଏ ହେଇପାରିବେ? ଦେ। ଏଠି ଆଉ ଗୋଟେ ଲେଖିଦିଅ ନେମ୍। ହେଲା? ତ ହି, ସି, ଇଟ୍, ନେମ୍, ଏତିକ ସିଙ୍ଗୁଲାର ହେଇଯିବେ, ଏତିକ ପ୍ଲୁରାଲ ହେଇଯିବେ। ତ କୋଶ୍ଚିନ୍ କେଉଁଠୁ ବନିବ? ସିଙ୍ଗୁଲାରରୁ। ମନେ ରଖିଥାଅ, ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଯଦି କୌଣସି ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଦେଖ, ସବଜେକ୍ଟ ପ୍ଲସ୍ ଭର୍ବ, ଯଦି ସବଜେକ୍ଟଟା ଥାର୍ଡ଼ ପର୍ସନ୍ ହେଇଥିବ ଆଉ ସିଙ୍ଗୁଲାର ହେଇଥିବ, ତେବେ ଏଇ ଭର୍ବଟା କ'ଣ ହେବ? ଏଇ ଭର୍ବଟା ସିଙ୍ଗୁଲାର ହେବ। ଏଇଟା ତୁମକୁ ନୋଟ୍ କରିବାର ଅଛି। ଆଉ ମୁଁ ଏବେ ଆଉ ଥରେ କହୁଛି, ଏଇଠି ମୁଁ 5ଟା ଷ୍ଟାର ମାରିଦେଉଛି, ଏଇଥିରୁ ତୁମ କୋଶ୍ଚିନ୍ ଫସିବ। 4, 5, ଏଇଥିରୁ ତୁମ କୋଶ୍ଚିନ୍ ଫସିବ ଗ୍ୟାରେଣ୍ଟି। ଦେଖ, ଏଥିରୁ ଗୋଟେ କୋଶ୍ଚିନ୍ ମୁଁ ତୁମକୁ କରିବି। ସବଜେକ୍ଟ ଯଦି ଥାର୍ଡ଼ ପର୍ସନ୍ ହେଇଥିବ, ଥାର୍ଡ଼ ପର୍ସନ୍ କିଏ କିଏ? ହି, ସି, ଇଟ୍, ଦେ, ରାମ, ଶ୍ୟାମ, ହରି, ଯାହା ବି ହେଇଗଲେ, କିନ୍ତୁ ଖାଲି ଥାର୍ଡ଼ ପର୍ସନ୍ ନୁହଁ, ତା ସହିତ ସିଙ୍ଗୁଲାର ବି ହେବାକୁ ପଡ଼ିବ। ତାମାନେ ହି ହେଇପାରେ, ସି ହେଇପାରେ, ଇଟ୍ ହେଇପାରେ, ଦେ ହେବନି, କିମ୍ବା କୌଣସି ନାଁ ହେଇପାରେ। ଯଦି ସେମିତି ସବଜେକ୍ଟ ହେଲା, ତୁମ କୋଶ୍ଚିନ୍ରେ ଯେଉଁ ନେକ୍ସଟ ଯେଉଁ ଭର୍ବ, ସେଇଟା ବି ସିଙ୍ଗୁଲାର ହେବାକୁ ପଡ଼ିବ। ଆଚ୍ଛା, ଭର୍ବ ସିଙ୍ଗୁଲାର କେମିତି ହେବ? ମୁଁ କହିଥିଲି ଭର୍ବକୁ ସିଙ୍ଗୁଲାର ହେବାର ଅର୍ଥ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଲେ ହିଁ ଭର୍ବ ସିଙ୍ଗୁଲାର। ୟା ପୂର୍ବରୁ ତୁମକୁ କହିଥିଲି। ତାମାନେ ଏଇଠି ଯେଉଁ ଭର୍ବଟା ଆସିଥିବ, ସେଥିରେ ଏସ୍ କିମ୍ବା ଇଏସ୍ ଲାଗିଥିବ, କିନ୍ତୁ ତୁମ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଆସିବ, ସେଥିରେ ଏସ୍ କିମ୍ବା ଇଏସ୍ ଲାଗିକି ଆସିନଥିବ। ସିଏ ପଚାରିଥିବ କେଉଁ ପାର୍ଟରେ ତୁମର ଭୁଲ ଅଛି। ଯେଉଁଠି ଏସ୍ ଆଉ ଇଏସ୍ ଲାଗିନଥିବ, ସେଇ ପାର୍ଟରେ ତୁମର ଭୁଲ ଅଛି ବୋଲି ତୁମେ ଆନ୍ସର୍ କରିକି ଆସିବ। ଏକ୍ଜାମ୍ପଲ୍ ଦେଖ, ହି ଗୋ ମନେକର ଏଠି ଲେଖା ହେଇଛି। ଦେଖ, ଏଇଟା କୋଶ୍ଚିନ୍ ଦେଇଛି, ସରି, ହି ଏତିକି ନୁହଁ, ମୁଁ ଆଉ ଗୋଟେ ଆଉ ଟିକେ ଲେଖିଦେଉଛି, he go to school every day. ସିଏ ଏମିତି କୋଶ୍ଚିନ୍ ଦେଇଥିବ, ଏମିତି ଗୋଟେ ଦେଇଥିବ, ଏମିତି ଏମିତି ଗୋଟେ ଦେଇଥିବ, ଏମିତି ଏମିତି ଗୋଟେ ଦେଇଥିବ, ଏମିତି ତଳେ ଲେଖିଥିବ ନୋ ଏରର୍। ବୁଝିହେଲା? ନୋ ଏରର୍ ଏମିତି ଲେଖିଥିବ। ଏଇଟା ହେଉଛି ଅପସନ୍ ଏ। ଅପସନ୍ ଏରେ ଏଇଟା, ଅପସନ୍ ବିରେ ଏଇଟା, ଅପସନ୍ ସିରେ ଏଇଟା, ଅପସନ୍ ଡିରେ କିଏ? ନୋ ଏରର୍। ସିଏ ପଚାରିଥିବ ଅପସନ୍ ଏ କେଉଁ ଅପସନ୍ରେ ଭୁଲ ଲୁଚିକି ଅଛି। ଦେଖ, ତମେ ଦେଖିବ ଯେ ଏଇଟା କେଉଁ ରୁଲ୍, ଏଇ ରୁଲ୍ ନମ୍ବର 1 ଅନୁସାରେ ତମେ ଆନ୍ସର୍ଟାକୁ କରିବ। କେମିତି କରିବ ଦେଖ, ଏଠି ସବଜେକ୍ଟ ଅଛି ହି। ହିଟା ସିଙ୍ଗୁଲାର ନା ପ୍ଲୁରାଲ୍? ତ ମୁଁ ତୁମକୁ କହିଥିଲି ଯେ ହିଟା ହେଉଛି ସିଙ୍ଗୁଲାର। ଦେଖ, ଏଠି ଜଷ୍ଟ ଏବେ ମୁଁ କହିଥିଲି ହିଟା କ'ଣ ସିଙ୍ଗୁଲାର। ଥାର୍ଡ଼ ପର୍ସନରେ ଦୁଇ ପ୍ରକାର, ଗୋଟେ ସିଙ୍ଗୁଲାର ଆଉ ପ୍ଲୁରାଲ୍। ସିଙ୍ଗୁଲାରରେ ହି ହେଇଯିବ, ସି ହେଇଯିବ, ଇଟ୍ ହେଇଯିବ, ନେମ୍ ହେଇଯିବ। ହେଲା? ତ ହିଟା ଏଠି କ'ଣ ତମେ ଲେଖିଲ ସିଙ୍ଗୁଲାର। ଆଚ୍ଛା, ଖାଲି ସିଙ୍ଗୁଲାର ହେଲେ ଚଳିବନି, ଥାର୍ଡ଼ ପର୍ସନ୍ କି? ହଁ, ଆଇଟା ହେଉଛି ଫାଷ୍ଟ ପର୍ସନ୍, ୟୁଟା ହେଉଛି ସେକେଣ୍ଡ ପର୍ସନ୍, ଆଉ ବାକି ଯାକ ଯାହା ହି, ସି, ଇଟ୍, ଦେ, ରାମ, ଶ୍ୟାମ, ସେଗୁଡ଼ା ସବୁ କ'ଣ? Third person. ତ ଏଇଟା ସିଙ୍ଗୁଲାର ବି ଆଉ ଥାର୍ଡ଼ ପର୍ସନ୍ ବି। ସିଙ୍ଗୁଲାର ଆଉ ଥାର୍ଡ଼ ପର୍ସନ୍ ହେଇଗଲେ ରୁଲ୍ କ'ଣ କହୁଛି? ରୁଲ୍ କହୁଛି ତା ପରେ ବି ଯେଉଁ ଭର୍ବ ଆସିବ, ସିଏ ବି ସିଙ୍ଗୁଲାର ହେବା ପାଇଁ ବାଧ୍ୟ। ତାମାନେ ଏଇ ଗୋଟା ସିଙ୍ଗୁଲାର ହେବା ପାଇଁ ବାଧ୍ୟ। ଆଚ୍ଛା, ତମେ ତ କହିବ ଗୋଟା ସିଙ୍ଗୁଲାର ଅଛି, ତ ଭୁଲ କେଉଁଠି ହେଲା? ନାଇଁ, ଏଇଟା ସିଙ୍ଗୁଲାର ନାହିଁ। ଦେଖ, ସିଙ୍ଗୁଲାର ହେବାକୁ ହେଲେ ମୁଁ ତୁମକୁ କ'ଣ କହିଥିଲି? ଭର୍ବରେ ଭି ୱାନ୍ରେ ଏସ୍ କିମ୍ବା ଇଏସ୍ ଲାଗିଥିବା ଦରକାର। କିନ୍ତୁ ଏ ଗୋରେ ଦେଖ, ଏସ୍ କିମ୍ବା ଇଏସ୍ ଲାଗିନାହିଁ। ତ ଏଟାକୁ କ'ଣ କରିବ? ଏସ୍ କିମ୍ବା ଇଏସ୍ ଲଗେଇକି ଗୋଜ୍ କରିବ। ତ ଏଠି ଗୋଟା ଭୁଲ। ଏଠି କ'ଣ ହେଇଥାନ୍ତା? ଏଠି ହେଇଥାନ୍ତା ଗୋଜ୍। ତାମାନେ ଭୁଲ କେଉଁ ପାର୍ଟରେ ଅଛି? ଏଇ ପାର୍ଟରେ ଭୁଲ ଅଛି। ତ ଏଇଟା କେଉଁ ଅପସନ୍? Option A. ତ ଆନ୍ସର୍ ହେଇଯିବ କ'ଣ? Option number A. ଏଇଭଳିଆ ତୁମର କୋଶ୍ଚିନ୍ ଆସିବ। ହେଲା, ମୁଁ ଆଉ ଥରେ ସବୁ ଯାକ ରିଭାଇଜ୍ କରିଦେଉଛି। ଦେଖ, ତୁମର ଯେଉଁ ଯେଉଁ ଭର୍ବ ଆସିବ, ଦେଖ, ହି ସହ କ'ଣ କ'ଣ ଭର୍ବ ୟୁଜ୍ ହେଇପାରିବ। ଗୋଟେ ମିନିଟ୍, ମୁଁ ଆଉ ଥରେ ଭଲସେ ତୁମକୁ କ୍ଲିୟର୍ କଟ୍ ବୁଝେଇ ଦେଉଛି। ଦେଖ, I, you, ଆଉ ଗୋଟେ ହେଇଗଲା ହି, ସି, ଇଟ୍, ଏଠି ଲେଖିଦେଉଛି ଅଲ୍ ନେମ୍, ଏଠି ଲେଖିଦେଉଛି ଦେ। ଦେଖ, ଏ ଯେଉଁ ଆଇଟା, ଆଇର ଅର୍ଥ ହେଉଛି ମୁଁ। ମୁଁ ମାନେ ହେଉଛି ଇଏ ଫାଷ୍ଟ ପର୍ସନ୍। ଆଇଟା ସବୁବେଳେ କ'ଣ? First person. ଏଇ ୟୁଟା ସବୁବେଳେ ହେଉଛି ସେକେଣ୍ଡ ପର୍ସନ୍। ହେଲା, ଏ ଯେଉଁ ହି, ସି, ଇଟ୍ ଆଉ ଯେତେକ ନାଁ ଅଛି ସବୁ, ରାମ, ଶ୍ୟାମ, ଏଇଟା ହେଉଛି ଥାର୍ଡ଼ ପର୍ସନ୍, ଥାର୍ଡ଼ ପର୍ସନ୍। ଏଇ ଦେଟା ବି ଥାର୍ଡ଼ ପର୍ସନ୍, ଥାର୍ଡ଼ ପର୍ସନ୍। କିନ୍ତୁ ମନେ ରଖ, ଏଇ ଆଇଟା ଫାଷ୍ଟ ପର୍ସନ୍ ଯେଉଁ, ଏଇଟା ହେଉଛି ସିଙ୍ଗୁଲାର। ଏଇଟା କ'ଣ? ଏଇଟା ହେଉଛି ସିଙ୍ଗୁଲାର। କିନ୍ତୁ ଏଇଟା ଯଦି ଆଇଟା ସବଜେକ୍ଟଟା ଯଦି ସିଙ୍ଗୁଲାର, ତ ଆ ସହ ଭର୍ବ ବି ସବୁ ସିଙ୍ଗୁଲାର ହେବା ଦରକାର। କିନ୍ତୁ ଗୋଟେ ଏମିତି ଭର୍ବ ଅଛି, ତ I ସହ କିଏ କିଏ ଲାଗିବେ ସେଇଟା ବି କହିବି। ଦେଖ, ଏଇଟା ବି ସିଙ୍ଗୁଲାର। ତମେ ବାସ୍ ଜାଣ ଆଇଟା ସିଙ୍ଗୁଲାର। ୟୁଟା କ'ଣ? ୟୁଟା ସିଙ୍ଗୁଲାର ବି ହେଇପାରିବ, ପ୍ଲୁରାଲ ବି ହେଇପାରିବ। ହେଲା, ତମେ ମାନିକି ଚାଲ ଯେ ଆଇଟା ସିଙ୍ଗୁଲାର ମୁଁ ତୁମକୁ କହିଲି। ତମେ ଏଠି ପ୍ଲୁରାଲ ବି ଲେଖ। କାହିଁକି ଲେଖିବ ସେଇଟା ମୁଁ ତୁମକୁ ଗୋଟେ ମିନିଟ୍ ପରେ ବୁଝେଇବି। ତାପରେ ଦେଖ, ୟୁଟା ସେମିତି ସିଙ୍ଗୁଲାର ବି ଲେଖ, ପ୍ଲୁରାଲ ବି ଲେଖ, ଦୁଇଟା ଯାକ ଲେଖ। କିନ୍ତୁ ହି, ସି, ଇଟ୍ ଆଉ ଅଲ୍ ନେମ୍ ଏଇଗୁଡ଼ାକ ଅଲୱେଜ୍ ସିଙ୍ଗୁଲାର, ଅଲୱେଜ୍ ସିଙ୍ଗୁଲାର। ଏ ଯେଉଁ ଦେ, ଏଇଟା ଅଲୱେଜ୍ ପ୍ଲୁରାଲ। ହେଲା, ଏତିକି ବୁଝିଲ ତ? ମୋତେ ଏବେ କୁହ, ଆଇଟା ସିଙ୍ଗୁଲାର, ତ ୟା ସହ ସିଙ୍ଗୁଲାର ଭର୍ବ ଆସିବ। I ସହ କିଏ ଆସିବ? ଆମ୍ ଆସିବ। କିନ୍ତୁ ଏଠି ମୁଁ ପ୍ଲୁରାଲ ବି ଲେଖିଛି ଏଇଥିପାଇଁ ଯେ I ସହ ଆଉ ଗୋଟେ ଭର୍ବ ବି ଆସୁଛି, ତା ନାଁ ହେଉଛି have. ଆଉ ଏଇ ହାଭ୍ଟା ହେଉଛି ପ୍ଲୁରାଲ। ଏତିକି ମନେ ରଖିଲ। ଏବେ ଦେଖ, ୟୁ, ୟୁଟା ମୁଁ ଲେଖିଲି ପ୍ଲୁରାଲ ବି ସିଙ୍ଗୁଲାର ବି। You ସହ ଆସୁଛି are. You are a boy, ତୁମେ ଜଣେ ବାଳକ। ତ ଏଠି ସିଙ୍ଗିଲ୍ ଜଣଙ୍କ କଥା କୁହାଯାଉଛି। କିନ୍ତୁ ମୁଁ ଯଦି କହିବି you all are boys, ତ ଏଇଠି ବି ସେଇ ଆର୍ଟା ପ୍ଲୁରାଲକୁ ବୁଝେଇଲା, ତ ସିଙ୍ଗୁଲାରକୁ ବି ବୁଝେଇଲା, ପ୍ଲୁରାଲକୁ ବି ବୁଝେଇଲା। କିନ୍ତୁ ହି, ସି, ଇଟ୍ ଆଉ ଯେତେକ ନାଁ ଅଛି, ଏଗୁଡ଼ା ସବୁବେଳେ ଥାର୍ଡ଼ ପର୍ସନ୍ ହେବେ ଆଉ କେବଳ ସିଙ୍ଗୁଲାର ହିଁ ହେବେ। ଆଉ ଦେଟା ସବୁବେଳେ କ'ଣ ହେବ? ପ୍ଲୁରାଲ ହେବ। ତ ଦେ ସହ କ'ଣ ଲାଗିବ? ଆର୍ ଲାଗିଯିବେ। ହେଲା, ଆଉ ଥରେ ଲେଖିଦେଉଛି, I ସହ କିଏ କିଏ ଲାଗିବେ? I ସହ ଲାଗିବ ଆମ୍, have. ଆଚ୍ଛା, ଆମର ପ୍ଲୁରା ଯେଉଁ ପାଷ୍ଟ କ'ଣ? ୱାଜ୍ ଲାଗିଯିବ। I, am, have, was, ବାସ୍ ଏତିକି ହିଁ ଲାଗିବ। ତାପରେ he, she, it, all name, ଏମାନଙ୍କ ସହ କ'ଣ ଲାଗିବ? ଦେଖ, is ଲାଗିଯିବ।
ହାଜ୍ ଲାଗିଯିବ। ହାଜ୍ଟା ସିଙ୍ଗୁଲାର ନା? ଦେଖ, ହାଭଟା ଆଇରେ ଲାଗିଥିଲା, ହାଜ୍ଟା ହି ସିଙ୍ଗୁଲାରରେ ଲାଗିବ। ତାପରେ ୱାଜ୍ ଲାଗିଯିବ। ଆଉ କ'ଣ? ହି ହାଜ୍ ହେଇଗଲା, ୱାଜ୍ ହେଇଗଲା, is ହେଇଗଲା, ତାପରେ ବାସ୍ ସେତିକି ହିଁ ଲାଗିବ। ତାପରେ ଆମେ ଯଦି କହିବା କ'ଣ, ଦେ, ଦେ ସହ ଲାଗିଯିବ ଆର୍ ଲାଗିଯିବ, have ଲାଗିଯିବ। You ସହ କ'ଣ ଲାଗିବ? ଆର୍ ଲାଗିବ, have ଲାଗିବ। ହେଲା, ହାଜ୍ ଏମାନଙ୍କ ସହ ଲାଗିବନି। ଦେ ହାଜ୍ ହେବନି, you has ହେବନି। ହାଜ୍ଟା କାହା ସହ ଲାଗିବ? ହି, ସି, ଇଟ୍ ଆଉ ଯେତେକ ନା, ଏତିକ ସହ। ତୁମକୁ ଆଟଲିଷ୍ଟ ଏତିକି ତ ତୁମକୁ ଜାଣିବା ପାଇଁ ପଡ଼ିବ, ନହେଲେ ଅସୁବିଧା ହେବ। ହେଲା, ତ ନେକ୍ସଟ କନସେପ୍ଟ ଏବେ ଆମେ ଦେଖିବା। ତ ଏବେ ଆମେ ଷ୍ଟାର୍ଟ କରିବା parts of speech. Parts of speech. ଦେଖ, ଏ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍, ଏଥିରେ ତୁମର କ'ଣ କ'ଣ ଅଛନ୍ତି ଫାଷ୍ଟ ସେଇଟା ତୁମେ ଦେଖ। ତ ଏଇ ପାର୍ଟସ୍ ଅଫ୍ ସ୍ପିଚ୍ରେ ଦେଖ, ଆମର ଟୋଟାଲ୍ ଯଦି ପାର୍ଟସ୍ ଅଫ୍ ସ୍ପିଚ୍ କଥା କହିବା, ଟୋଟାଲ୍ 8ଟା ପାର୍ଟ ଅଫ୍ ସ୍ପିଚ୍ ଅଛନ୍ତି। କେତେଟା? 8ଟା ପାର୍ଟ ଅଫ୍ ସ୍ପିଚ୍ ଅଛନ୍ତି। ସେ 8ଟା ଯାକର ନାଁ ହେଉଛି, ଗୋଟେ ହେଇଗଲା ନାଉନ୍, ଦେନ୍ ହେଇଯିବ ପ୍ରୋନାଉନ୍, ଭର୍ବ, ତାପରେ ହେଇଯିବ ଆଡଭର୍ବ, ଦେନ୍ ହେଇଯିବ adjective, noun, pronoun, verb, adverb, adjective, ତାପରେ ହେଇଯିବ ତୁମର ପ୍ରିପୋଜିସନ୍, ତାପରେ ହେଇଯିବ କଞ୍ଜକ୍ସନ୍, ଦେନ୍ ହେଇଯିବ ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍। ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ତ ଏଇ ସବୁଯାକ ଟପିକ୍ କମ୍ପ୍ଲିଟ୍ କରିବାକୁ, ଏଇ 8ଟା ଟପିକ୍ କମ୍ପ୍ଲିଟ୍ କରିବାକୁ ଯାହା ହେଲେ ବି 25ରୁ 35 ଲେକ୍ଚର୍ସ ଏତିକ କମ୍ପ୍ଲିଟ୍ କରିବା ପାଇଁ ମିନିମମ୍ଟା ମୁଁ କହୁଛି 35, 35 ଲେକ୍ଚର୍ ତ ନିହାତି ଆବଶ୍ୟକ। ତାପରେ ଟେନ୍ସ ଅଛି, ଆର୍ଟିକିଲ୍ ଅଛି, ଅଲଗା ଅଲଗା ହେଇ ଟୋଟାଲ୍ 50ଟା ଲେକ୍ଚର୍ ହେଲେ ଯାଇକି କମ୍ପ୍ଲିଟ୍ ଇଂଲିଶ ହେଇପାରିବ for all exam of by conducting, ଯେଉଁଟା OSSC ତୁମର କଣ୍ଡକ୍ଟ କରୁଛି କିମ୍ବା ଓଡ଼ିଶାରେ ଯଦି ଅଲଗା କିଛି ଏକ୍ଜାମ୍ ହେଉଛି, କମ୍ପ୍ଲିଟଲି 50 ଲେକ୍ଚର୍ସ ଦେଖିବା ପାଇଁ ପଡ଼ିବ। 50 ଲେକ୍ଚର୍ସ। ୟା ବାଦେ ତୁମକୁ 10ରୁ 12ଟା ଆହୁରି ଭୋକାବୁଲାରୀ ଲେକ୍ଚର୍ ବି ଦେଖିବା ପାଇଁ ପଡ଼ିପାରେ। ହେଲା, ତ ସବୁଠୁ ଫାଷ୍ଟ ଆମେ ଉଠେଇବା ଯାହାର ନାଁ, ସେଇଟା ହେଉଛି ନାଉନ୍। ଏଇ ଟପିକ୍ଟାକୁ ଆମେ ବୁଝେଇବା। ତ ବେସିକ୍ ଲେକ୍ଚର୍ ମୁଁ ଅଲରେଡ଼ି ତିନିଟା ନେଇସାରିଛି, ତୁମେ ସେତିକି ଦେଖ। ତୁମେ କ୍ଲଜ୍ କ'ଣ ଜାଣିପାରିବ, ସବଜେକ୍ଟ କ'ଣ ଜାଣିପାରିବ, ଭର୍ବ କ'ଣ ଜାଣିପାରିବ, ଅବଜେକ୍ଟ କ'ଣ ଜାଣିପାରିବ। ଅବଜେକ୍ଟ କମ୍ପ୍ଲିମେଣ୍ଟକୁ ନେଇକି ମୁଁ ଗୋଟେ ଲେକ୍ଚର୍ ତୁମକୁ ପ୍ରୋଭାଇଡ଼ କରିବି, ସେଥିରେ ଡାଉଟ୍ ରହିବ, I know. And first ଆମେ ଆଜି ଦେଖିବା ନାଉନ୍ ଟପିକ୍। ତ ନାଉନ୍ ଦେଖ, ଏ ଯେଉଁ ନାଉନ୍ ଟପିକ୍, ଏଇ ନାଉନ୍ ଟପିକ୍ରେ ଆମେ କ'ଣ କ'ଣ ଦେଖିବା। ଦେଖ, ନାଉନ୍ର ଅର୍ଥ ହେଉଛି କ'ଣ? ବିଶେଷ୍ୟ। ନାଉନ୍ର ଅର୍ଥ ହେଉଛି ବିଶେଷ୍ୟ। ଏଇ ନାଉନ୍ ଟପିକ୍ରେ ଆମେ କ'ଣ କ'ଣ ପଢ଼ିବା ଫାଷ୍ଟ ଦେଖିବା। ସବୁଠୁ ଫାଷ୍ଟ ଆମେ ଦେଖିବା what is noun. What is noun? ତାପରେ ଆମେ ଦେଖିବା types of noun. Types of noun ମାନେ ନାଉନ୍ କେତେ ପ୍ରକାର ଦେଖିବା ଆମେ।
ତାପରେ ଆମେ ଦେଖିବା ଯେ ସିଙ୍ଗୁଲାର ଟୁ ପ୍ଲୁରାଲ, କୌଣସି ଜିନିଷ ଯଦି ସିଙ୍ଗୁଲାର ଥିବ ତାକୁ ପ୍ଲୁରାଲ କରିବାର ସର୍ଟ ଟ୍ରିକ୍ କ'ଣ, ଯେଉଁଟା ନାଉନ୍ର topic, singular to plural conversion. ତୁମେ କେବଳ ଜାଣିଛ ଯେ କୌଣସି ଜିନିଷରେ ଯଦି ଆମେ ଏସ୍ ଲଗେଇଦେବା ତ ସେଇଟା ପ୍ଲୁରାଲ। ଆକ୍ଚୁଆଲି ସେମିତି ନୁହେଁ, ସେମିତି ନୁହେଁ ଜିନିଷ। ବହୁତ ସାରା ରୁଲ୍ସ ଆଉ ରେଗୁଲେସନ୍ସ ଅଛି, ସେଇ ସବୁ ଜିନିଷ ବି ତୁମକୁ ଦେଖିବାର ଅଛି। ତ ଫାଷ୍ଟ ଟପିକ୍ ଆମେ ଦେଖିବା what is noun, ସେକେଣ୍ଡରେ ଆମେ ଦେଖିବା ଟାଇପ୍ସ ଅଫ୍ ନାଉନ୍, ଥାର୍ଡ଼ରେ ଆମେ ଦେଖିବା ସିଙ୍ଗୁଲାର ଟୁ ପ୍ଲୁରାଲ କେମିତି କନଭର୍ସନ୍ କରିବା। ତାପରେ ଆମେ ଦେଖିବା ନାଉନ୍ ନମ୍ବର ଦେଖିବା। ନାଉନ୍ ନମ୍ବର ପରେ ମୁଁ ତୁମକୁ କିଛି ଇମ୍ପୋର୍ଟାଣ୍ଟ ରୁଲ୍ସ କରେଇବି ନାଉନ୍ ଟପିକ୍ର, ଇମ୍ପୋର୍ଟାଣ୍ଟ ରୁଲ୍ସ, ଦେନ୍ କୋଶ୍ଚିନ୍। ଆରେ ଏଇ ଯେଉଁ କନସେପ୍ଟ ପଢ଼ିବ 1, 2, 3, 4, 5, ଏତିକି ତୁମେ ପଢ଼ିଲା ପରେ ତୁମର ନାଉନ୍ ଟପିକ୍ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଏତିକି ପଢ଼ିବା ପରେ ତୁମେ କୋଶ୍ଚିନ୍ ମୁଁ ଯେଉଁ ତୁମକୁ ଦେବି, ଯେଉଁ କୋଶ୍ଚିନ୍ କରେଇବି, ସେ କୋଶ୍ଚିନ୍ ତୁମେ କରିପାରୁଛ ଆଟେଣ୍ଡ ନା ନାହିଁ ସେଇଟା ଜାଣିବା ପାଇଁ, ତ ଏଇ କନସେପ୍ଟ ତୁମେ କେତେ ରିଭାଇଜ୍ କରିଛ ସେଇଟା ଜାଣିବା ପାଇଁ ତୁମକୁ କୋଶ୍ଚିନ୍ କରିବା ପାଇଁ ପଡ଼ିବ। ତ ଏ କୋଶ୍ଚିନ୍ ବି ମୁଁ କରେଇବି। ତ ସବୁଠୁ ଫାଷ୍ଟ ଆଜି ଆମେ ଦେଖିବା what is noun, ଏଇ ଟପିକ୍ଠୁ ଆମେ ଆଜି ଷ୍ଟାର୍ଟ କରିବା। ତ ଆରାମସେ ହେଡ଼ିଂ ଦେଇଦିଅ what is noun. ତ ଦେଖ, ସିମ୍ପଲ୍ ଜିନିଷ ମୁଁ ତୁମକୁ କହିବି, କୌଣସି ତୁମେ ଡେଫିନେସନ୍ ମନେ ରଖିବା ଦରକାର ନାହିଁ। ମୁଁ ସିଧା ସିଧା ଏଠି ଲେଖିବି noun is a naming word, ୟା ଛଡ଼ା ଆଉ କିଛି ବି ନୁହଁ। Noun is a naming word, ବାସ୍ ଏତିକି, ୟା ଛଡ଼ା ଆଉ କିଛି ବି ନୁହଁ। ଆଚ୍ଛା, ୟାର ଅର୍ଥ କ'ଣ? ନାଉନ୍ଟା ହେଉଛି ଗୋଟେ naming word. Naming word, word ମାନେ ଶବ୍ଦ। ୟାର ଅର୍ଥଟା କ'ଣ? ୟାର ଅର୍ଥ ଏଇଟା, ଯଦି ଆମେ ଟୋଟାଲ ୟୁନିଭର୍ସ, ୟୁନିଭର୍ସ ମାନେ ସେଥିରେ ପୃଥିବୀ ଯିବ ହରି, ଆମ ସୋଲାର ସିଷ୍ଟମ୍ ସବୁ ଯିବ ହରି, ଏଇ ୟୁନିଭର୍ସରେ ଯଦି ଗୋଟେ ବି ବିନ୍ଦୁ ଅଛି ଆଉ ସେ ବିନ୍ଦୁର ଯଦି କୌଣସି ନାଁ ଅଛି, ଯଦି କୌଣସି ନାଁ ଅଛି, ତ ସେଇଟା ବି ଗୋଟେ ନାଉନ୍ ହେଇଯିବ। ୟାର ଅର୍ଥ ତୁମ ଆଖପାଖରେ ତୁମେ ଯାହା ବି ଜିନିଷ ଦେଖୁଛ, ଯଦି ତାର କୌଣସି ନା କୌଣସି ନାଁ ଅଛି ତ ସିଏ ନାଉନ୍ ହେଇଯିବ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେବି, ତମେ ତମ ଆଖିରେ ତମେ କେଉଁ ପର୍ସନ୍କୁ ଦେଖୁଛ, କୌଣସି ଗୋଟେ ବ୍ୟକ୍ତିକୁ ଦେଖିଲ, ତାର ତ କିଛି ନା କିଛି ନାଁ ଥିବ। ଯେମିତିକି ତା ନାଁ କ'ଣ ହେଇପାରେ? ରାମ ହେଇପାରେ, ହରି ହେଇପାରେ, କିଛି ବି ହେଇଯାଇପାରେ। ତ ତାର ନାଁ ଅଛି, ତ ନେମ୍ ଅଫ୍ ପର୍ସନ୍ ଏଇଟା ବି ଗୋଟେ ନାଉନ୍ ହେଇଯିବ। ଯେମିତିକି ତୁମେ କେଉଁ ଗୋଟେ ଜାଗାକୁ ବୁଲିବା ପାଇଁ ଯାଇଥିବ, ପ୍ଲେସ୍, କେଉଁ ଗୋଟେ ପ୍ଲେସ୍କୁ ବୁଲିବା ପାଇଁ ଯାଇଥିବ, ସେ ପ୍ଲେସ୍ର କିଛି ତ ଗୋଟେ ନାଁ ଥିବ ନା। ଯେମିତିକି ତୁମେ ଦିଲ୍ଲୀ, ଦିଲ୍ଲୀ ହେଇଗଲା, ଆଉ କ'ଣ ହେଇପାରିବ, ମନେକର ରାଉରକେଲା, ମହାରାଷ୍ଟ୍ର, କିଛି ବି ହେଇପାରେ। ତୁମେ କୌଣସି ଗୋଟେ ଜାଗାକୁ ଯଦି ଯାଉଛ, ସେ ଜାଗାର ବି ତ ଗୋଟେ ନାଁ ଥିବା ଦରକାର ନା ନାହିଁ? ତ ନାଁ ଅଛି, ତ ସେଇଟା ବି ଗୋଟେ ନାଉନ୍ ହେଇଗଲା। ଯେକୌଣସି ଗୋଟେ ଜିନିଷ, ଥିଙ୍ଗସ୍, ଥିଙ୍ଗସ୍ ମାନେ ଜିନିଷ, ଯେକୌଣସି ଗୋଟେ ଜିନିଷ, ତୁମେ ଏବେ ଯେଉଁ ଧରିଛ ଖାତା, ସେଇଥିରେ ଲେଖୁଛ କେଉଁଥିରେ? ପେନ୍, ସେଇଟା ବି ଗୋଟେ ଜିନିଷ। ତ ସେଇଟା ତାର ନାଁ କ'ଣ? ତା ନାଁ ହେଉଛି ପେନ୍। ତୁମେ ଯେଉଁଥିରେ ଲେଖୁଛ, ଯେଉଁ କାଗଜ ଅଛି, ସେଇଟାର ନାଁ କ'ଣ? ସେଇଟାର ତୁମ ନାଁ ହେଉଛି ଖାତା। ତ ତା ନାଁ କ'ଣ? ଖାତା। ଠିକ୍ ସେମିତି କୌଣସି ବି ଜିନିଷ, ଯେମିତିକି ତୁମେ କ'ଣ ଖାଉଛ, ତା ନାଁ ହେଉଛି ଭାତ ବା ରାଇସ୍ କହିପାରିବା। ତ ଯାହାର ନାଁ ଅଛି, ସିଏ ପର୍ସନ୍ ହେଇପାରେ, ପ୍ଲେସ୍ ହେଇପାରେ କିମ୍ବା ଯେକୌଣସି ଜିନିଷ ହେଇପାରେ, ଯଦି ତା'ର କୌଣସି ନାଁ ଏକ୍ଜିଷ୍ଟ କରୁଛି ତ ସେଇଟାକୁ ଆମେ ନାଉନ୍ କହିପାରିବା। ଯେମିତି କୌଣସି ଆନିମଲ୍ ହେଇଗଲା, ଆନିମଲ୍ ତୁମେ ଦେଖୁଛ ଯେ ଗୋଟେ ଆନିମଲ୍ ପଶୁଟେ ବୁଲୁଛି, ତାର ତ କିଛି ଗୋଟେ ନାଁ ଥିବ ନା। ଯେମିତିକି ଟାଇଗର ହେଇଗଲା, ତା ନାଁ କ'ଣ? ଟାଇଗର। ଯେମିତିକି ଗୋଟେ ତୁମେ ଦେଖୁଛ କଳା କଲର୍ର, ବହୁତ ବଡ଼, ମୋଟା ହେଇକି ତାର ଗୋଟେ ଶୁଣ୍ଢ ଅଛି, ତାର ନାଁ ହେଉଛି ହାତୀ, ମାନେ ଏଲିଫ୍ୟାଣ୍ଟ। ତ ଯେକୌଣସି ଜିନିଷର ନାଁ ଏକ୍ଜିଷ୍ଟ କରୁଛି, ସେ person, place, things, animals, birds ବି ହେଇପାରେ, ଯେମିତିକି କ୍ରୋ କହିପାରିବା, କାଉ। ତ ଯେକୌଣସି ଜିନିଷ, ଯେମିତିକି ଇମୋସନ୍ ବି ଆମେ କହିପାରିବା, ଇମୋସନ୍। ଆଚ୍ଛା, ତୁମେ ମୁହଁ ଶୁଖେଇକି ମନେକର ବସିଛ, ତ ସେଇଟାକୁ ଆମେ କେଉଁ ଇମୋସନ୍ କହିପାରିବା? ଆମେ କହିପାରିବା ସ୍ୟାଡ଼୍। ତୁମେ ଖୁସି ହେଉଛ, ତାର ନାଁ କ'ଣ? କ'ଣ ହେଉଛ? ଖୁସି। ତାର ନାଁ ହେଉଛି ଖୁସି, ହାପି। ତ ଇମୋସନ୍ର ବି ନାଁ ଅଛି। ତ ଯାହାର ବି ଯେକୌଣସି ଜିନିଷର ଯଦି କୌଣସି ନାଁ ଅଛି, ତ ସେଇଟାକୁ ଆମେ କ'ଣ କହିବା? ନାଉନ୍ କହିପାରିବା। ତ ଫାଷ୍ଟ ଯେଉଁ ପାର୍ଟଟା ମୁଁ ତୁମକୁ କହିଲି ଯେ what is noun, ଏଇଟା କମ୍ପ୍ଲିଟ୍ କ୍ଲିଅର୍ ହେଇପାରିଲା। ନାଉନ୍ର ଅର୍ଥ ହେଉଛି ସିମ୍ପଲ୍ ଗୋଟେ ନେମିଂ ୱାର୍ଡ଼। ଏବେ ଦେଖିବା ନାଉନ୍ କେତେ ପ୍ରକାର। ତ ହେଡ଼ିଂ ଦିଅ, types of noun. Types of noun. ଦେଖ, ନାଉନ୍କୁ ଆକ୍ଚୁଆଲି ଆମେ ଦୁଇଟା କ୍ୟାଟେଗୋରୀରେ ଡିଭାଇଡ଼ କରିବା। କେତେଟା କ୍ୟାଟେଗୋରୀ? ଦୁଇଟା କ୍ୟାଟେଗୋରୀରେ ଡିଭାଇଡ଼ କରିବା। ତ ଦେଖ, ପ୍ରଥମ କ୍ୟାଟେଗୋରୀ ହେଉଛି କାଉଣ୍ଟେବୁଲ୍ ନାଉନ୍। ସେକେଣ୍ଡରେ ଯେଉଁଟା ହେଇଯିବ, ସିଏ ହେଇଯିବ ଅନକାଉଣ୍ଟେବୁଲ୍ ନାଉନ୍। ସେକେଣ୍ଡରେ କିଏ ହେଇଯିବ? ଅନକାଉଣ୍ଟେବୁଲ୍ ନାଉନ୍। ଦେଖ, କାଉଣ୍ଟେବୁଲ୍ର ସିଧା ସିଧା ଅର୍ଥ can be counted. ମୁଁ ଏଠି ଲେଖିଦେଉଛି ଉପରକୁ, can be counted ମାନେ ଯେଉଁଟାକୁ ଆମେ ଗଣିପାରିବା, can be counted. ଅନକାଉଣ୍ଟେବୁଲ୍ର ଅର୍ଥ ହେଉଛି can not be counted. ୟାର ଅର୍ଥ ତୁମେ ଆକ୍ଚୁଆଲି ବୁଝିନ, can not be counted. ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ମନି। ମନି, ତମେ ମୋତେ କହିବ ଯେ ମନିଟା କାଉଣ୍ଟେବୁଲ୍ ନା ଅନକାଉଣ୍ଟେବୁଲ୍? ଦେଖ, ମନିର ଅର୍ଥ କ'ଣ? ମନି ହେଉଛି ଗୋଟେ ଆମାଉଣ୍ଟ। ମୁଁ କହିବି ଏଇ ଯେଉଁ ମନି ହେଉଛି ଅନକାଉଣ୍ଟେବୁଲ୍। ତମେ ଆଶ୍ଚର୍ଯ୍ୟ, କାହିଁକି ଆଶ୍ଚର୍ଯ୍ୟ ସେଇଟା କହୁଛି। ଦେଖ, ତମେ ଭାବୁଛ ଆମେ ତ ଏମିତି ଗଣିପାରୁଛୁ 10 ଟଙ୍କା, 20 ଟଙ୍କା, ଆମେ ତ ନୋଟ୍ ଗଣିପାରୁଛୁ, 10 ଟଙ୍କିଆ 5ଟା ନୋଟ୍। ଆରେ ଭାଇ, ସେଇଟା ତମେ ନୋଟ୍ ଗଣୁଛ, ମନି ଗଣୁନ। ମନିକୁ କେମିତି ଗଣିବ? ଏମିତି କହିପାରିବ ଗୋଟେ ମନି, ଦୁଇଟା ମନି, ତିନିଟା ମନି, ଚାରିଟା ମନି। ଆଚ୍ଛା, ଲକ୍ଷେ ଟଙ୍କା, ଏଠି ଲକ୍ଷେ ଟଙ୍କା ଅଛି, 1 ଲାଖ, ଏଠି ଅଛି 2 ଲାଖ। ତ ତମେ ଏଇଟାକୁ ମନେକର କହିଲ ମନି, ଏଇଟାକୁ କ'ଣ ମନି କହିବନି? ଏଇଟା ବି ତ ମନି ନା। ତ ତା ବୋଲି କ'ଣ ଏଇଟା ଗୋଟେ ମନି ହେଇଗଲା, ସେଇଟା ଗୋଟେ, ଏମିତି ତ କିଛି ଫିକ୍ସ ନୁହଁ। ତ ଆମେ ମନିକି ଗଣିପାରୁନେ, ଆମେ ନୋଟ୍କୁ ଗଣୁଛେ। ତ ସେଇଥିପାଇଁ ମନି କ'ଣ ହେଇଯିବ? ଅନକାଉଣ୍ଟେବୁଲ୍ ହେଇଯିବ। ମନି କ'ଣ ହେଇଯିବ? ଅନକାଉଣ୍ଟେବୁଲ୍। ତ ମୁଁ ବୁଝେଇବାର ଉଦ୍ଦେଶ୍ୟ ହେଉଛି କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ତୁମେ ଜିନିଷଟା ବୁଝିବା ପାଇଁ ଟ୍ରାଏ କର। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝାଉଛି। ଦେଖ, ମନେକର ଏଇଟା ଗୋଟେ ହେଉଛି ଆକାଶ, ଏଇଟା ହେଉଛି ସ୍କାଏ, ଏଠି ତାରା ଅଛନ୍ତି। ଗୋଟେ ମିନିଟ୍ ରୁହ, ତ ମୁଁ ବୁଝେଇବାକୁ ଟ୍ରାଏ କରୁଛି। ଦେଖ, ଏଇଟା ତାରା ଅଛନ୍ତି, ଏଇଟା ହେଉଛି ଗୋଟେ ସମୁଦ୍ର, ଏଇଥିରେ ୱାଟର ଅଛି। ଦେଖ, ଏଇ ଦୁଇଟା ଯାକ ଜିନିଷ ପାର୍ଥକ୍ୟ ଦର୍ଶାଅ। କିଛି ପିଲା ଭାବୁଥିବେ ଆକାଶରେ ଏତେ ତାରା ଅଛି, ସେଇଟାକୁ ଆମେ ଗଣିପାରିବାନି, ତ ସେଇଥିପାଇଁ ଏଟାକୁ କ'ଣ କହୁଥିବେ? ଏଟାକୁ କହୁଥିବେ କାଉଣ୍ଟେବୁଲ୍, ସରି, ଅନକାଉଣ୍ଟେବୁଲ୍ ଭାବୁଥିବେ। ଆକ୍ଚୁଆଲି କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ର ଅର୍ଥ ଏଇଆ ନୁହଁ ଯେ ଯେଉଁଟାକୁ ଆମେ ଗଣିପାରିବା ସେଇଟା କାଉଣ୍ଟେବୁଲ୍, ଯେଉଁଟାକୁ ଗଣିପାରିବାନି ସେଇଟା ଅନକାଉଣ୍ଟେବୁଲ୍। ୟାର ଅର୍ଥ ଏଇଆ ନୁହଁ। ୟାର ଅର୍ଥ ଏଇଟା ହେଉଛି ଯେ ଯେଉଁଟା ଆମେ ଗଣିବା ଆରମ୍ଭ କରିପାରିବା ଆଟଲିଷ୍ଟ ସେଇଟା କାଉଣ୍ଟେବୁଲ୍, ଯେଉଁଟା ଗଣିବା ଆରମ୍ଭ ହିଁ କରିପାରିବାନି ସେଇଟା ଅନକାଉଣ୍ଟେବୁଲ୍। ଯେମିତିକି ମୁଁ ତୁମକୁ କହିବି ଏଇଟା ଗୋଟେ ଆକାଶ, ଏଇଟା ସ୍କାଏ, ଏଥିରେ ତୁମେ ତାରା ଗଣ କେତେଟା, ତୁମ ମାଇଣ୍ଡକି ଆସିବ ଏତେ ତାରା ଅଛନ୍ତି, ଆମେ ଗଣିବୁ କେମିତି? ତ ଏଇଟା ଗଣିପାରିବୁନି, ତ ଏଇଟା ଅନକାଉଣ୍ଟେବୁଲ୍ ହେଇଯିବା କଥା। କିନ୍ତୁ ଦେଖ, ଅନକାଉଣ୍ଟେବୁଲ୍ ନୁହଁ, ଏଇଟା ହେଉଛି କାଉଣ୍ଟେବୁଲ୍। କାହିଁକି ମୁଁ କହୁଛି। ଫାଷ୍ଟ ମୋତେ କୁହ, ତୁମେ ଆରମ୍ଭ କରିପାରିବ ନା ନାହିଁ? ଏଇଠି ଗୋଟେ ତାରା, ଦୁଇଟା ତାରା, ତିନିଟା ତାରା, 1, 2, 3, 4, ଆଟଲିଷ୍ଟ ଆରମ୍ଭ ତ କରିପାରିଲ ନା, ଗଣି ତ ପାରିଲ ନା? କିନ୍ତୁ ମୁଁ ଯଦି କହିବି ଏଇଟା ଗୋଟେ ସମୁଦ୍ର, ଏଥିରେ ପାଣି ଗଣ, ଗଣିପାରିବ? ଗୋଟେ ପାଣି, ଦୁଇଟା ପାଣି, ତିନିଟା ପାଣି, ଚାରିଟା ୱାଟର ଗଣିପାରିବ କି? ତ ଗଣିପାରିବନି। ତ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ର ଅର୍ଥ ଏଇଆ ନୁହଁ ଯେ ଯେଉଁଟା ଗଣିପାରୁଛ ସେଇଟା କାଉଣ୍ଟେବୁଲ୍, ଯେଉଁଟା ଗଣିପାରୁନ ସେଇଟା ଅନକାଉଣ୍ଟେବୁଲ୍। ଆଟଲିଷ୍ଟ ଆମେ ଯଦି ଗଣିବା ଆରମ୍ଭ ହିଁ କରିପାରୁଛେ, ତ ସେଇଟାକୁ ଆମେ କହିପାରିବା କାଉଣ୍ଟେବୁଲ୍ ନାଉନ୍। ଯେଉଁଟା ଗଣିବା ଆମେ ଆରମ୍ଭ କରିପାରିବାନି, ମାନେ ମୂଳରୁ ହିଁ ଆମେ କହିପାରିବାନି ଯେ 1 କି 2, ତ ସେଇଟା ହେଇଯିବ ଅନକାଉଣ୍ଟେବୁଲ୍ ନାଉନ୍। ତ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ଯଦି ବୁଝିଗଲ, ଟାଇପ୍ସ ଅଫ୍ ନାଉନ୍ରେ ଆମେ ଆଗକୁ ବଢ଼ିବା। ଆମର ଟୋଟାଲ୍ ପାଞ୍ଚଟା ନାଉନ୍ ଅଛନ୍ତି, ହେଲା? ଦେଖ, କମ୍ପ୍ଲିଟଲି ଆମେ ଯଦି ଦେଖିବା, ପାଞ୍ଚଟା ନାଉନ୍ ଅଛନ୍ତି, ଫାଇଭ୍ ନାଉନ୍, ଫାଇଭ୍ ନାଉନ୍। ମୁଁ ଏଇଠି ଲେଖିଦେଉଛି ପ୍ରପର୍ ନାଉନ୍। ଏଇପଟେ ଲେଖିଦେଉଛି କମନ୍ ନାଉନ୍, ଆଉ ଗୋଟେ ହେଉଛି କଲେକ୍ଟିଭ୍। ଏଇପଟେ ଲେଖିଦେଉଛି ମ୍ୟାଟେରିଆଲ, ଆଉ ଲେଖିଦେଉଛି ଆବଷ୍ଟ୍ରାକ୍ଟ। ହେଲା, ଦୁଇ, ଇଏ ହେଇଗଲା ଦୁଇଟା, ଇଏ ହେଇଗଲା ଦୁଇଟା, ଇଏ ହେଇଗଲା ଗୋଟେ, 2 2 4 1 5। ତ ମନେ ରଖିଥ, କମନ୍ ଆଉ କଲେକ୍ଟିଭ୍ ଏଇଟା ହେଉଛି କାଉଣ୍ଟେବୁଲ୍। ଏଇଟା ହେଉଛି କ'ଣ? କାଉଣ୍ଟେବୁଲ୍ ନାଉନ୍। କମନ୍ ଆଉ କଲେକ୍ଟିଭ୍ ଏଇ ଦୁଇଟା ଯାକ କାଉଣ୍ଟେବୁଲ୍ ନାଉନ୍ରେ ଯିବେ। ମ୍ୟାଟେରିଆଲ ଆଉ ଆବଷ୍ଟ୍ରାକ୍ଟ ନାଉନ୍ ଏଇଟା ଅନକାଉଣ୍ଟେବୁଲ୍ରେ ଯିବେ। ଆଚ୍ଛା, ତୁମେ କହିବ ପ୍ରପର୍ ନାଉନ୍ଟା କ'ଣ? ଦେଖ, ପ୍ରପର୍ ନାଉନ୍ଟା ମୁଁ ଦେଖିଛି ଯେତେ ସବୁ ବହି ଅଛି ବା ଯେଉଁମାନେ ବି କହୁଛନ୍ତି, ସେମାନେ ସବୁ ଏଟାକୁ କାଉଣ୍ଟେବୁଲ୍ ନାଉନ୍ରେ ରଖନ୍ତି। କିନ୍ତୁ ପ୍ରପର୍ ନାଉନ୍ଟା ନାଇଦର କାଉଣ୍ଟେବୁଲ୍ ନର୍ ଅନକାଉଣ୍ଟେବୁଲ୍। ୟାର ଅର୍ଥ କ'ଣ? ପ୍ରପର୍ ନାଉନ୍ଟା କାଉଣ୍ଟେବୁଲ୍ ନୁହଁ କି ଅନକାଉଣ୍ଟେବୁଲ୍ ନୁହଁ। ଦେଖ, କମନ୍ ନାଉନ୍ଟା ହେବ କାଉଣ୍ଟେବୁଲ୍ ନାଉନ୍, କଲେକ୍ଟିଭ୍ ନାଉନ୍ଟା ହେବ କାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ କିଏ କିଏ ହେଇଯିବେ? ମ୍ୟାଟେରିଆଲ୍ ନାଉନ୍, ଆଉ ଗୋଟେ ହେଇଯିବ ଆବଷ୍ଟ୍ରାକ୍ଟ ନାଉନ୍। ପ୍ରପର୍ ନାଉନ୍ଟା କାଉଣ୍ଟେବୁଲ୍ ହେବନି କି ଅନକାଉଣ୍ଟେବୁଲ୍ ହେବନି। ହେଲା, ଆଉ ଗୋଟେ ଜିନିଷ ଦେଖ, ତାପରେ ଆମେ ଧୀରେ ଧୀରେ କମନ୍ ନାଉନ୍ କ'ଣ, କଲେକ୍ଟିଭ୍ ନାଉନ୍ କ'ଣ, ପ୍ରପର୍ ନାଉନ୍ କ'ଣ, ମ୍ୟାଟେରିଆଲ୍, ଆବଷ୍ଟ୍ରାକ୍ଟ, ଏଗୁଡ଼ା ଯେତେବେଳେ ଡିଟେଲ୍ସରେ ତୁମେ ଜାଣିବ, ତ ସେତେବେଳେ ମୁଁ ତୁମକୁ ପଚାରିବି କମନ୍ ନାଉନ୍ଟା କେଉଁ କ'ଣ ହେବ, କାଉଣ୍ଟେବୁଲ୍ ନା ଅନକାଉଣ୍ଟେବୁଲ୍? ସେତେବେଳେ ତୁମେ ବୁଝିପାରିବ ଯେ ନାଇଁ, କମନ୍ଟା ହେଉଛି କାଉଣ୍ଟେବୁଲ୍ ଆଉ କଲେକ୍ଟିଭ୍ଟା ହେଉଛି କାଉଣ୍ଟେବୁଲ୍, ମ୍ୟାଟେରିଆଲଟା ଅନକାଉଣ୍ଟେବୁଲ୍, ଆବଷ୍ଟ୍ରାକ୍ଟଟା ବି ଅନକାଉଣ୍ଟେବୁଲ୍। କିନ୍ତୁ ପ୍ରପର୍ଟା ଆମେ କେଉଁଟା ବି କହିପାରିବାନି ଯେ କାଉଣ୍ଟେବୁଲ୍ ହେବ କି ଅନକାଉଣ୍ଟେବୁଲ୍ ହେବ। ଆଉ ଗୋଟେ ଜିନିଷ ଦେଖ ଏଠି, ଲାଷ୍ଟ ଜିନିଷ ଯେଉଁଟା ଆଜି ମୁଁ କହିବି। ଦେଖ, ମୁଁ ଏଠି ଲେଖିଲି କାଉଣ୍ଟେବୁଲ୍, ହେଲା? ଏଇଟା ଗୋଟେ ବକ୍ସ, ଏଇଟା ଗୋଟେ ବକ୍ସ। ଦେଖ, ଏଇଠି କେତେଟା ଅଛି? ଗୋଟେ। ଏଇଠି କେତେଟା ଅଛି? 1, 2, 3, 4, 5, 6ଟା। ଫାଷ୍ଟ ମୋତେ କୁହ, ଏଇ ବକ୍ସରେ ଏଠି ଯେଉଁ ମୁଁ 1 ଲେଖିଲି, କେମିତି ଲେଖିଲି? ଗଣି ପାରିଲି ନା ଗଣି ପାରିଲିନି? ଗୋଟେ ଅଛି ବୋଲି ଗଣିଦେଲି, ତ ଏଇଟା କାଉଣ୍ଟେବୁଲ୍ ହେଇଗଲା। ଗୋଟେ ମାନେ ଏଟାକୁ ଆମେ କହିପାରିବା ସିଙ୍ଗୁଲାର, ଇଏ ସିଙ୍ଗିଲ୍ ଅଛି, ସିଙ୍ଗୁଲାର। ଠିକ୍ ସେମିତି ଏଇ ବକ୍ସରେ ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଏଠି ଯେଉଁ 6 ଲେଖିଲି, ମୁଁ କେମିତି ଲେଖିଲି? ଗଣିପାରିଲି, ତ ଏଇଟା ବି କାଉଣ୍ଟେବୁଲ୍, ଏଇଟା ବି କାଉଣ୍ଟେବୁଲ୍। କିନ୍ତୁ ଏଠି ଏକରୁ ଅଧିକ ଅଛନ୍ତି, ମାନେ ଏଇଟା ପ୍ଲୁରାଲ୍। ତାମାନେ ଦେଖ, ଏଇ ଯେଉଁ କାଉଣ୍ଟେବୁଲ୍ ଗୋଟେ ଜିନିଷ ଅଛି, ସେ ସିଙ୍ଗୁଲାର ବି ହେଇପାରିବ ଆଉ ପ୍ଲୁରାଲ୍ ବି ହେଇପାରିବ। କାଉଣ୍ଟେବୁଲ୍ଟା କ'ଣ କ'ଣ ହେଇପାରିବ? ସିଙ୍ଗୁଲାର ହେଇପାରିବ, ଆଉ କିଏ ହେଇପାରିବ? ପ୍ଲୁରାଲ୍। କିନ୍ତୁ ମନେ ରଖ, ଏଇଟା ନୋଟ୍ କରିବ, ଏଇଟା ନୋଟ୍, ଏଇଟା ତୁମର ନୋଟ୍ କରିବାର ଅଛି। କିନ୍ତୁ ମନେ ରଖିଥାଅ, ଅନକାଉଣ୍ଟେବୁଲ୍ ଯେଉଁଟାକୁ ଆମେ ଗଣିପାରିବାନି, ହେଲା, ସେଇଟା ସବୁବେଳେ ସିଙ୍ଗୁଲାର ହେବ। ମନେକର ୱାଟର, ୱାଟର, ଆଚ୍ଛା, ୱାଟର ଅଛି। ୱାଟରଟାକୁ ଆମେ କେମିତି ଗଣିବା? ଗୋଟେ ୱାଟର, ଯୋଡ଼େ ୱାଟର, ତିନିଟା ୱାଟର ଗଣିପାରିବାନି, ଅନକାଉଣ୍ଟେବୁଲ୍। ତ ଏଇଟା ଅନକାଉଣ୍ଟେବୁଲ୍ ମାନେ ଆମେ ତ କହିପାରିବାନି ନା ଏକରୁ ଅଧିକ ବୋଲି। ଆଉ ଏକରୁ ଅଧିକ ଯଦି କହିପାରିବାନି, ତ ଏଟାକୁ ଆମେ ପ୍ଲୁରାଲ୍ କହିପାରିବାନି। ଯଦି ପ୍ଲୁରାଲ୍ କହିପାରିବାନି, ଏଟାକୁ କ'ଣ କହିପାରିବା? ସିଙ୍ଗୁଲାର କହିପାରିବା। ଆଚ୍ଛା, ଆଉ ଗୋଟେ ଜିନିଷ, ସିଙ୍ଗୁଲାର ଆଉ ଏଇଟା ହେଇଗଲା କ'ଣ ତୁମର କୁହାଗଲା? ହଁ, ସିଙ୍ଗୁଲାର ପ୍ଲୁରାଲ୍। କାଉଣ୍ଟେବୁଲଟା ସିଙ୍ଗୁଲାର ପ୍ଲୁରାଲ୍ ଆଉ ଅନକାଉଣ୍ଟେବୁଲଟା କେବଳ ସିଙ୍ଗୁଲାର। ଆଉ ଗୋଟେ ଜିନିଷ ତୁମକୁ ମନେ ରଖିବାର ଅଛି। ଦେଖ, କାଉଣ୍ଟେବୁଲର ଏଇଠି ମୁଁ ଲେଖିଦେଉଛି ଅଲଗା ନୋଟ୍ କରିକି। ଦେଖ, ମୁଁ ଏଠି ଲେଖୁଛି କାଉଣ୍ଟେବୁଲ୍, ଏଠି ଲେଖିଦେଉଛି ଅନକାଉଣ୍ଟେବୁଲ୍। ଦେଖ, ଏଇ ଯେଉଁ କାଉଣ୍ଟେବୁଲ୍, ଆମେ ୟାର ପ୍ଲୁରାଲ୍ ବନେଇ ପାରିବା, ୟାର ପ୍ଲୁରାଲ୍ ବନେଇ ପାରିବା, କିନ୍ତୁ ଅନକାଉଣ୍ଟେବୁଲ୍ରେ ଆମେ ପ୍ଲୁରାଲ୍ ବନେଇ ପାରିବାନି। ଦେଖ କାହିଁକି? ଆରେ ଭାଇ, ଅନକାଉଣ୍ଟେବୁଲ୍ ପରା, ଗଣି ପାରିବାନି ଆମେ। ଗଣିଲେ ତ ଆମେ ତ ଜାଣିନେ ନା କେତେ, ତ ଗଣି ପାରିବାନି ଯଦି ତା'ର ପ୍ଲୁରାଲ୍ କେମିତି ବନେଇବା? କିନ୍ତୁ କାଉଣ୍ଟେବୁଲ୍ଟାକୁ ଆମେ ଗଣିପାରିବା, ତ ସେଇଥିପାଇଁ ଏହାର ପ୍ଲୁରାଲ୍ ବନେଇ ପାରିବା। ସେଇଥିପାଇଁ ଅନକାଉଣ୍ଟେବୁଲ୍ଟା କ'ଣ ହେଇଥାଏ? ସବୁବେଳେ ସିଙ୍ଗୁଲାର ହେଇଥାଏ। କିନ୍ତୁ କାଉଣ୍ଟେବୁଲ୍ଟା ସିଙ୍ଗୁଲାର ହେଇଥିବ କିମ୍ବା ପ୍ଲୁରାଲ୍ ବି ହେଇଥିବ, ତା ଇଚ୍ଛା ଯେଉଁଟା, ଯେତେବେଳେ ଯେଉଁଟା ଆସିବ। ତ ଏତିକି ଜିନିଷ ଯଦି ବୁଝି ସାରିଛ, କାଲିଠୁ ଆମେ ନେକ୍ସଟ ନାଉନ୍ ଯେଉଁଟା ଆମେ କହିବା ପ୍ରପରଲି, ଗୋଟେ ଗୋଟେ ପ୍ରପର ନାଉନ୍ କ'ଣ, କମନ୍ ନାଉନ୍ କ'ଣ, ଆବଷ୍ଟ୍ରାକ୍ଟ ନାଉନ୍ କ'ଣ, ମ୍ୟାଟେରିଆଲ୍ ନାଉନ୍ କ'ଣ, ଏସବୁ ଗୋଟେ ଗୋଟେ ଡିଟେଲ୍ସରେ ଆମେ କାଲିଠୁ ଦେଖିବା।